ଆଲୋ, ଆସୁନୁ, ଏମିତି ଢିପଉଛୁ କାହିଁକି ଏ?
ମୁଁ ବୁଝିପାରୁନି, ତମେ କାହିଁ ମତେ ଟାଣି ଟାଣିକି ଆଣୁଛ?
ଆଉ ପୁରୀ ଯିବି, ପୁରୀ ଯିବି, ରକ୍ଷା ଦେଲୁନି, ଢିପେଇ ଢିପେଇ ଚାଲୁଛୁ କଣ?
ହଁ ଯେ, ଟଲି ଧକଡ଼ ଧକଡ଼ ଅଣ୍ଟା ପିଠି ଦରଜ ହେଇଗଲାଣି।
କଣ ହେଲା? ତୁ ମୋ ଟ୍ରଲିକୁ ନିନ୍ଦୁଛୁ?
ହଁ, ତମେ ଯୋଉ ଟଲି ଖଣ୍ଡେ ରଖିଛ।
କଣ?
ଏଇଟା ସାଧାରଣ ଟଲି ନୁହଁ ଲୋ ବୋଉ, ଏଇଟା ହଉଛି ବାପାଙ୍କ ନନ୍ଦିଘୋଷ ରଥ। ମୋ ବାପା ମୋ ପାଇଁ ଜଗନ୍ନାଥ, ମୋ ବୋଉ ମୋ ପାଇଁ ଲକ୍ଷ୍ମୀ।
ହଇଓ, ତମ ସାଙ୍ଗ କାହାନ୍ତି?
ହେଁ? ରହ ଟିକେ, ଧୈର୍ଯ୍ୟ ଧର, କାହିଁକି ବ୍ୟସ୍ତ ହଉଛୁ? ମୁଁ ଚିଠି ଦେଇଛି ମାନେ ମୋ ବିଶିଆ ନିଶ୍ଚୟ ଆସିବ।
ଚିଠି ଦେଇଥିଲ?
ଆଉ ଚିଠି ଦେଇନଥିଲି?
ଆସିବେ?
ନିଶ୍ଚୟ ଆସିବ।
ସିଏ ଆସିବେ?
ହଁ, ଆସିବନି?
ସିଏ ଆସିବେ କି ନ ଆସିବେ ସେ ମା ଗଙ୍ଗେଇ ଜାଣନ୍ତି, କିନ୍ତୁ ତମ ଭରସାରେ ମୁଁ ତ ପୁରୀ ଆସି ପହଞ୍ଚିଗଲି।
ହଁ, ଟିକେ ଅପେକ୍ଷା କର, ବାଟରେ କୋଉଠି ଆସୁଥିବ, କାହିଁ ବ୍ୟସ୍ତ ହଉଛୁ?
ଶୁଭୁଛି।
ହେଁ?
ତମେ ମତେ କାଲି କହିଲ ଆମେ ପୁରୀ ଯିବା, ମୁଁ ବହୁତ ଖୁସି ହେଇଗଲି। ପିଲାମାନଙ୍କୁ କହିଦେଲି, ସେମାନେ ବହୁତ ଖୁସି ହେଇଗଲେ। ହେଲେ ସେଇ ଖୁସିରେ ସେ କାଲିଠୁ କିଛି ଖାଇନାହାନ୍ତି।
ଓହୋ।
କହିଲେ, ବୋଉ, ଆମେ ଗଲେ ପୁରୀରେ ଖାଇବୁ। ଗଲ ଗଲ, କଣ ଜଳଖିଆ ଦିଟା ଯୋଗାଡ଼ କରିଦବ।
ହଁ, ଠିକ କହିଛୁ ଯେ, ହେଲେ ଏତେ ସକାଳୁ ସକାଳୁ କୋଉଠି କଣ ଦୋକାନ ବଜାର କିଛି ଖୋଲିଥିବ। ଆଚ୍ଛା ହଉ, ତଥାପି ମୁଁ ଯାଇକି ଚେଷ୍ଟା କରି କୋଉଠି କିଛି ଯୋଗାଡ଼ କରୁଛି।
କାହିଁକି?
ହଁ ଶୁଣ, ତମେ ସବୁ ଏଇଠି ଥିବ, କେହି କୁଆଡେ ଯିବନି। ତା ନହେଲେ ବିଛିଆଟା ଅଛି, ଖୋଜି ଖୋଜି କାହାକୁ ନ ପାଇ ଫେରି ପଳେଇବ। ସବୁ ଏଇଠି ଥିବ, ମୁଁ ଏଇ ଯାଉଛି, ସାଙ୍ଗେ ସାଙ୍ଗେ ଫେରୁଛି।
ବାପା, ବାପା, ଜଲ୍ଦି ପଳେଇ ଆସିବ।
ହଁ।
ପୁରୀ।